ନ୍ୟାୟ ଦାବି କରି ଶ୍ୱଶୁର ଘର ଆଗରେ ବ୍ରହ୍ମପୁର ଯୁବତୀଙ୍କ ଧାରଣା ପହଞ୍ଚିଲା ଚତୁର୍ଥ ଦିନରେ। ଆଜି ମାର୍ଗଶିର ମାସର ପ୍ରଥମ ଗୁରୁବାରରେ ମାଣ ବସାଇଲେ ମହିଳା। ବ୍ରହ୍ମପୁର ବ୍ରହ୍ମାନଗର ପ୍ରମୋଦ ସାହୁଙ୍କ ପୁଅ ସୁମିତଙ୍କୁ ବାହା ହୋଇଥିବା ଦାବି କରୁଛନ୍ତି ଯୁବତୀ। ବୁର୍ଲା ଭୀମସାର 51 ଛାତ୍ରଛାତ୍ରୀ କୋଭିଡ ପଜିଟିଭ ପରେ ସମ୍ପୃକ୍ତ ଅଞ୍ଚଳକୁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଘୋଷଣା। 9ଟି ହଷ୍ଟେଲ ଓ ଷ୍ଟାଫ୍ କ୍ୱାର୍ଟରକୁ କଣ୍ଟେନମେଣ୍ଟ ଅଞ୍ଚଳ ଘୋଷଣା କଲେ କର୍ତ୍ତୃପକ୍ଷ। ଅନ୍ୟ ହଷ୍ଟେଲରେ ଛାତ୍ରଛାତ୍ରୀଙ୍କ RTPCR test. Vigilance ଜାଲରେ ମୟୂରଭଞ୍ଜ ଜିଲ୍ଲା ଆଇଟିଡିଏର କନିଷ୍ଠ ଯନ୍ତ୍ରୀ ସନ୍ତୋଷ ଦାସ। ବାରିପଦାରେ ଥିବା ଭଡ଼ାଘର, ଅଫିସ ଓ ବାଲେଶ୍ୱର ବାଲିଆପାଳ ପୈତୃକ ଘରେ ଜାରି ରହିଛି ରେଡ୍। ଆୟବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 11ଟି ସ୍ଥାନରେ ଏକାକାଳୀନ ଚଢ଼ାଉ। ନୋଏଡା ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଆଜି ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ। ଉତ୍ତରପ୍ରଦେଶକୁ ମିଳିବ ପଞ୍ଚମ ଅନ୍ତର୍ଜାତୀୟ ବିମାନ ବନ୍ଦର। 2024 ସେପ୍ଟେମ୍ବର ସୁଦ୍ଧା କାର୍ଯ୍ୟକ୍ଷମ ଲକ୍ଷ୍ୟ। ପ୍ରଦୂଷଣରେ ଅସ୍ତବ୍ୟସ୍ତ ଦିଲ୍ଲୀବାସୀ। ସ୍ଥିତି ନିୟନ୍ତ୍ରଣ ପାଇଁ ନିର୍ମାଣ କାମ ଉପରେ ପୁଣି ଲାଗିଲା କଟକଣା। କନଷ୍ଟ୍ରକ୍ସନ ସହ ଜଡ଼ିତ ସମସ୍ତ କାମ ବନ୍ଦ ରଖିବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ଡିସେମ୍ବର 3 ଯାଏଁ ଦିଲ୍ଲୀ ଭିତରେ ଟ୍ରକ୍ ପ୍ରବେଶକୁ ବାରଣ। କେବଳ ସିଏନ୍ଜି ଓ ଇ ଭେହିକିଲକୁ ଅନୁମତି। ଆଜି ଭାରତୀୟ ନୌସେନାରେ ସାମିଲ ହେବ ଆଇଏନ୍ଏସ୍ ଭେଲା। ବୁଡ଼ାଜାହାଜରେ ରହିଛି C-303 anti torpedo counter measure ବ୍ୟବସ୍ଥା। ଏକାଥରେ 18ଟି ଜାହାଜ ବିଧ୍ୱଂସୀ କ୍ଷେପଣାସ୍ତ୍ର ଫ୍ରାନ୍ସ ଟେକ୍ନୋଲୋଜି ସହାୟତାରେ କରାଯାଇଛି ନିର୍ମାଣ। ଇଂଲଣ୍ଡ ନ୍ୟୁଜିଲାଣ୍ଡ ଟେଷ୍ଟ ସିରିଜ୍ ଆଜିଠୁ କାନପୁରରେ ପ୍ରଥମ ଟେଷ୍ଟ। ଟସ୍ ଜିତିବା ପରେ ପ୍ରଥମେ ବ୍ୟାଟିଂ କରିବାକୁ ଟିମ୍ ଇଣ୍ଡିଆର ନିଷ୍ପତ୍ତି। ଟେଷ୍ଟରେ ଡେବ୍ୟୁ କଲେ ଶ୍ରେୟାସ ଆୟର। ଏବଂ ଜୁନିୟର ବିଶ୍ୱକପ୍ ହକିରେ ଆଜି ଭାରତ କାନାଡା ଟକ୍କର। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ସନ୍ଧ୍ୟା 7:30ରେ ମ୍ୟାଚ୍। ପ୍ରଥମ ମ୍ୟାଚ୍ରେ ଫ୍ରାନ୍ସରୁ ହାରିଛି ଭାରତ। ଆଜି ଖେଳାଯିବ ମୋଟ 5ଟି ମ୍ୟାଚ୍।